ଦର୍ଶକ ବନ୍ଧୁ, ଏ ଖବର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ପ୍ରଥମେ ଏହି ବିଶାଳ ଶୋଭାଯାତ୍ରା ଉପରେ ଥରେ ନଜର ପକାଇ ଦିଅନ୍ତୁ। ଆଗରେ ସିଂହବାଜା ଦୁଲୁକିଲା ବେଳେ ତାପରେ ସ୍କୁଲ ପିଲାଙ୍କ ଦ୍ୱାରା ପାରମ୍ପରିକ ଡ୍ରିଲ୍ ବାଜା, ତା ପଛକୁ ସ୍ୱାଗତମ ନାରାର ସମ୍ଭାର, ଲାଗୁଛି ସମ୍ପୂର୍ଣ୍ଣ ଉତ୍ସବ ମୁଖର। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲ୍ଲଣ ପଞ୍ଚାୟତର ମଧୁପୁର ସରକାରୀ ସ୍କୁଲର ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ରକ୍ଷା କରି ଆସୁଥିବା ଦୁଇ ବିଧାୟକଙ୍କର ସ୍ୱାଗତ।
ଆକାଶ ଭାଇ ଜିନ୍ଦାବାଦ, ଆକାଶ ଭାଇ ସ୍ୱାଗତ, ଲିକୁ ଭାଇ welcome, ଲିକୁ ଭାଇ welcome, ଲିକୁ ଭାଇ welcome, ଆକାଶ ଭାଇ welcome, ଆକାଶ ଭାଇ welcome, ଲିକୁ ଭାଇ welcome, ଲିକୁ ଭାଇ welcome, ଆକାଶ ଭାଇ welcome, ଭାଇ welcome, ଭାଇ welcome, ଲିକୁ ଭାଇ welcome, ଲିକୁ ଭାଇ welcome, ଲିକୁ ଭାଇ ସ୍ୱାଗତ।
।
ବିଦ୍ୟାଳୟର ପୁରାତନ ଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥିତ ଅତିଥିମାନଙ୍କୁ ଫୁଲତୋଡ଼ା, ବ୍ୟାଚ୍ ଏବଂ ଉତ୍ତରୀୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଏବଂ ବନ୍ଧୁ ସର।
ବିଦ୍ୟାଳୟର ପୁରାତନ ଛାତ୍ରଙ୍କର ଆଜି ମିଳନ, ଆଜି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ। ଆଜି ଏ ମଞ୍ଚରେ ବସିଥିବା ଆମ ସମସ୍ତଙ୍କର ପ୍ରିୟ କୋରେଇର ମାନ୍ୟବର ବିଧାୟକ ସମସ୍ତ ମୋର ବଡ଼ ଭାଇ ଆକାଶ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ଗୁରୁଜନ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ଆଜି ଏ ଜାଗାରେ ଡାକି ମୋତେ ପବିତ୍ର ମାଟିରେ ମୋତେ ଆଜି ବସିକି ଆପଣମାନଙ୍କୁ ଦୁଇପଦ କହିବା ପାଇଁ ଥିବାରୁ। ଏବଂ ନିଶ୍ଚୟ ସମସ୍ତେ ଶିକ୍ଷିତ ବର୍ଗରେ ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏ ସ୍କୁଲର ମ୍ୟାନେଜମେଣ୍ଟ କମିଟି ଏବଂ ପୂର୍ବତନ ଛାତ୍ର ଏବଂ ଏ ସ୍କୁଲର ପୁରୁଣା ଶିକ୍ଷକ ଏବଂ ନୂଆ ଯେଉଁମାନେ ଶିକ୍ଷକ ଯେଉଁମାନେ ଅଛନ୍ତି। ଏବଂ ମୁଁ ଗୋଟିଏ କଥା କହିବି, ଆଜି ଏ ପବିତ୍ର ଜାଗାରେ ଆମେ ଅଛନ୍ତି। ମୁଁ ସେଦିନ ଯେତେବେଳେ କ୍ରୀଡ଼ା ବାର୍ଷିକ ଉତ୍ସବ ହେଉଥିଲା, ମୁଁ ସେଇ ସମୟରେ ବି କହିଥିଲି, ମୋର ପୂର୍ଣ୍ଣ ପ୍ରଚେଷ୍ଟା ଚାଲିଛି। ଯାହା ଯାହା ଏ ସ୍କୁଲର ଉନ୍ନତି ପାଇଁ ଯାହା ଯାହା ଦାବି ଥିଲା, ମୋର ପୂର୍ଣ୍ଣ ପ୍ରଚେଷ୍ଟା ଚାଲିଛି ଏବଂ ନିଶ୍ଚୟ ଆମେ ଏ ସ୍କୁଲ ଏବଂ କଲେଜକୁ ମିଶେଇକି ଯାହା ଥିଲା ଗୋଟେ ଏଜୁକେସନ ହବ୍ କରିକି, ଯାହା ଅଡିଟୋରିୟମ ହଲ୍ ଏବଂ ଯାହା ଯାହା କାର୍ଯ୍ୟ ଥିଲା, ମୁଁ ତା ଉପରେ ବାରମ୍ବାର ସରକାରଙ୍କୁ ଚିଠି ଲେଖି କେମିତି କଣ କରାହବ ତାର ପ୍ରଣାଳୀ ମୁଁ ଜାରି ରହିଛି ଏବଂ ମୁଁ ନିଶ୍ଚୟ ଆଶା ରଖୁଛି 6 ମାସରୁ ବର୍ଷ ଭିତରେ ଯାହା ଯାହା କାର୍ଯ୍ୟ ଅଛି ନିଶ୍ଚୟ ରୂପାନ୍ତରୀକରଣ ହେବ। ବାକି ଯୋଉ କହିଲେ କଲେଜ ଯୋଉ ହସ୍ପିଟାଲ କଥା କହିଲେ, ନିଶ୍ଚୟ ମୁଁ ହସ୍ପିଟାଲ ପାଇଁ ଯାହା ଯାହା ମୋ ଦ୍ୱାରା କରିବା କଥା ମୁଁ କାଗଜ କଲମ ଆରମ୍ଭ କରି ତାପରେ ପ୍ରୟାସ ଜାରି ରଖିଛି। ନିଶ୍ଚୟ ମୁଁ ତାପରେ ପ୍ରୟାସ ଜାରି ରହିବ ଏବଂ ମୋର ବି ଆମ ସରକାର ମୋହନ ସରକାର ଉପରେ ପୂର୍ଣ୍ଣ ଭରସା, ନିଶ୍ଚୟ ଆମେ କାର୍ଯ୍ୟକୁ କରିପାରିବା। ମୁଁ ପୁନର୍ବାର କହୁଛି, ମୋର କାର୍ଯ୍ୟ ଏବଂ ଆକାଶଙ୍କର ବି କିଛି କାର୍ଯ୍ୟ ରହିଛି, ଭୁବନେଶ୍ୱର ଯିବାର ଅଛି, ତେଣୁ ମୁଁ ବେଶୀ କିଛି କହିପାରୁନି। ଗୋଟିଏ କଥା କେବଳ କହିବି, ଏମିତି ହସ ଖୁସିରେ ସମସ୍ତେ ଥାଆନ୍ତୁ, ଏମିତି ଗୋଟେ ପରିବାର ହେଇକି କଲଣ ପଞ୍ଚାୟତରେ ଆମେ ସମସ୍ତେ ରହୁଥିବା, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇପାରୁଥିବା, ତାଠୁ ବଡ଼ କଥା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର।
ଧର୍ମଶାଳାର ଲୋକପ୍ରିୟ ଯୁବ ବିଧାୟକ, ମୋ ସାନ ଭାଇ ସମ୍ମାନନୀୟ ହିମାଂଶୁ ଶେଖର ସାହୁ ମହୋଦୟ ମଞ୍ଚ ଉପରେ ଅଛନ୍ତି। ଆମ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଲେଖକ, ଆମ ସମସ୍ତଙ୍କର ପୂଜ୍ୟ, ଆଜିର ମୁଖ୍ୟ ବକ୍ତା ସମ୍ମାନନୀୟ ଘନଶ୍ୟାମ ଚରଣ ସାମଲ ମହୋଦୟ ଅଛନ୍ତି। ସଂସଦର ସଭାପତି, ସମ୍ପାଦକ, ପ୍ରଧାନ ଶିକ୍ଷକ ମହୋଦୟ, ସମସ୍ତ ସମ୍ମାନିତ ଅତିଥି, ମଞ୍ଚ ଆଗରେ ବସିଥିବା ମିଡ଼ିଆର ବନ୍ଧୁ, ଏ ସ୍କୁଲର ସମସ୍ତ ସମ୍ମାନନୀୟ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ତଥା ଏ ଅଞ୍ଚଳର ସମସ୍ତ ଗୁରୁଜନ ମୁରବୀ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି, ମୋର ଶୁଭେଚ୍ଛା ଜଣାଉଛି, ମୋର ଅଭିନନ୍ଦନ ଜଣାଉଛି। ମୁଁ ଅତ୍ୟନ୍ତ ଖୁସି। କିଛି ଦିନ ତଳେ ଆପଣମାନେ ମୋତେ ନିମନ୍ତ୍ରଣ ଦେଇ ଆସିଥିଲେ, କହିଥିଲେ ମଧ୍ୟ ଯେ ମୋର ସାନ ଭାଇ ହିମାଂଶୁ ଶେଖର ସାହୁ ଆପଣଙ୍କୁ କୁନି ପିଲାମାନେ ଅଛନ୍ତି, ମୋତେ ତ ଲାଗେ ବେଳେବେଳେ ଯେ ଆମେ ଓଡ଼ିଶାରେ ସବୁଥିରେ ଆମେ ଆଗୁଆ, କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି କୋଉଠି ନା କୋଉଠି ସେମାନଙ୍କର ମାଇଣ୍ଡ ସେଟ୍ର ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେମିତି ହନୁମାନ ଦିନେ ଭୁଲି ଯାଇଥିଲେ ତାଙ୍କ ଶକ୍ତି ସମ୍ପର୍କରେ, ପିଲାବେଳେ ସେ ଗୋଟେ ସୂର୍ଯ୍ୟକୁ ଆପଲ ବୋଲି ଭାବି ଗିଳିବାକୁ ବସିଥିଲେ ଏବଂ ତାଙ୍କୁ ଅଭିଶାପ ମିଳିଥିଲା, ସେ ତାଙ୍କ ଶକ୍ତି ସମ୍ପର୍କରେ ଭୁଲିଯିବେ। ପରେ ଗୋଟେ ସମୟ ଆସିଲା, କିଏ ମାତା ସୀତାଙ୍କର ଖବର ଆଣିବ, କିଏ ଯିବ ସମୁଦ୍ର ଡେଇଁବ। ଜାମ୍ବବାନ ତାଙ୍କୁ ମନେ ପକେଇଲେ ଯେ ତମେ ହଉଛ ପବନ ପୁତ୍ର ହନୁମାନ, ତମେ ଚାହିଁଲେ ସବୁ କିଛି କରିପାରିବ। ହନୁମାନ ତାପରେ ଗୋଟେ ବିରାଟ ବଡ଼ ରୂପ ନେଲେ, ସମୁଦ୍ର ଡେଇଁଲେ, ଲଙ୍କା ଦହନ କଲେ, ସେଟା ଆପଣ ଜାଣିଛନ୍ତି। ଏ ପିଲାମାନେ ମଧ୍ୟ ଠିକ ସେଇଭଳି ଭାବରେ ଏମାନେ ପ୍ରତ୍ୟେକଟି ପିଲାଙ୍କ ଭିତରେ କିଛିଟା ସ୍ୱତନ୍ତ୍ରତା ଅଛି। ସେଇ ସ୍ୱତନ୍ତ୍ରତାକୁ ଖୋଜିକି ବାହାର କରିବା, ସେମାନଙ୍କୁ ଆତ୍ମବିଶ୍ୱାସ ଦେବା, ସେମାନଙ୍କୁ ନିଜ ସମ୍ପର୍କରେ ଜଣେଇବା ର ଦାୟିତ୍ୱ ପୁରାତନ ଛାତ୍ରଛାତ୍ରୀମାନେ ଜାମ୍ବବାନ ହୋଇ କରିବା ଆବଶ୍ୟକ ବୋଲି ମୁଁ ମନେ କରୁଛି। ସେମାନେ ଜାମ୍ବବାନ ହୋଇ ହନୁମାନ ମାନଙ୍କୁ ସେମାନଙ୍କ ଶକ୍ତି ସମ୍ପର୍କରେ ମନେ ପକାନ୍ତି। ଏବଂ ଆପଣମାନଙ୍କର ଯେଉଁ ଅନୁଭୂତି ରହିଛି, ଆପଣମାନଙ୍କର ଯେଉଁ ସୁଦୀର୍ଘ ଅନୁଭୂତି ରହିଛି, ସେ ଅନୁଭୂତିକୁ ମଝିରେ ମଝିରେ ସ୍କୁଲକୁ କେବଳ ବର୍ଷରେ ଗୋଟିଏ ଦିନ ନ ଆସି ବିଦ୍ୟାର୍ଥୀ ପରିଷଦ ସଂସଦ ଗୋଟିଏ ଦିନ ବାର୍ଷିକ ଉତ୍ସବ ନ କରି ଆପଣମାନଙ୍କ ଭିତରେ ଆଲୋଚନା କରି ମଝିରେ ମଝିରେ ଆସି ପିଲାମାନଙ୍କ ସହିତ ଆଲୋଚନା କରନ୍ତୁ। ଗୋଟିଏ ଗୋଟିଏ ମିଟ୍ ଦ ଆଲମନାଇ ଭଳି ଗୋଟେ କାର୍ଯ୍ୟକ୍ରମ କରନ୍ତୁ, ପିଲାମାନଙ୍କୁ ବୁଝାନ୍ତୁ ଆପଣଙ୍କ ଜୀବନର ଉତ୍ଥାନ ପତନ, ଆପଣଙ୍କ ଜୀବନର ସଂଘର୍ଷ, ଆପଣଙ୍କ ଜୀବନର ଅନୁଭୂତି ଏ ପିଲାମାନେ ଜାଣିବା ଦରକାର। ହୁଏତ ଆପଣମାନଙ୍କ ମଧ୍ୟରୁ କିଏ ଟିଚର ଥାଇପାରନ୍ତି, କିଏ ଡାକ୍ତର ଥାଇପାରନ୍ତି, କିଏ ଇଞ୍ଜିନିୟର ଥାଇପାରନ୍ତି, ବା କେହି ସଫଳ ଚାଷୀ ମଧ୍ୟ ଥାଇପାରନ୍ତି। ସଫଳ ଚାଷୀ ମଧ୍ୟ ପିଲାମାନଙ୍କୁ ଆସି ବୁଝିବା ଦରକାର ଯେ ଚାଷରେ ମଧ୍ୟ ଭବିଷ୍ୟତ ଅଛି, ଚାଷରେ ମଧ୍ୟ ଆମେ ଆଗକୁ ଯାଇପାରିବା। ତେଣୁ ମୋର କହିବାର ଅର୍ଥ ହେଲା ଯେ ଆପଣମାନେ ପୁରାତନ ଛାତ୍ରଛାତ୍ରୀମାନେ ବହୁତ ଭଲ କାମ କରୁଛନ୍ତି। ଆପଣମାନେ ଆର୍ଥିକ ଅନୁଦାନ ଦେଲେ ତ ଦ୍ୱିଗୁଣିତ ଅର୍ଥ ଦେବେ ସରକାର। ବର୍ତ୍ତମାନ ମୋ ସ୍କୁଲ ଯୋଜନା ପଞ୍ଚସଖା ଶିକ୍ଷା ସେତୁ ଯୋଜନାରେ ପରିଣତ ହୋଇଛି, ତା ପାଇଁ ମଧ୍ୟ ସରକାର ଅର୍ଥ ପ୍ରାବଧାନ କରିଛନ୍ତି। ଆପଣମାନେ ଯେତିକି ଟଙ୍କା ଦେବେ ତାର ଦ୍ୱିଗୁଣିତ ଅର୍ଥ ସରକାର ଦେବେ ଏଇ ସ୍କୁଲର ଉନ୍ନତି ପାଇଁ। ଏ ତ ଗୋଟିଏ କଥା। ତାକୁ ଛାଡ଼ି ମଧ୍ୟ ଆପଣମାନେ ପିଲାମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ ଆପଣମାନେ ମଧ୍ୟ ମଝିରେ ମଝିରେ ଆସିବା ଦରକାର, ପିଲାମାନଙ୍କ ସହିତ ଆଲୋଚନା କରିବା ଦରକାର। ଏବଂ ଶେଷରେ କେବଳ ମୁଁ ଏତିକି କହିବି, ପିଲାମାନଙ୍କୁ ଏତିକି କହିବି ଯେ ଜୀବନରେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ, କୌଣସି ସ୍ୱପ୍ନ ଅସମ୍ଭବ ନୁହେଁ। ବଡ଼ ସ୍ୱପ୍ନ ଦେଖିବା ଦରକାର, ବିରାଟ ବଡ଼ ସ୍ୱପ୍ନ ଦେଖିବା ଦରକାର ଏବଂ ସେ ସ୍ୱପ୍ନକୁ ପାଇବା ପାଇଁ କଠିନ ପରିଶ୍ରମ କରିବା ଦରକାର, ପ୍ରତିବଦ୍ଧତାର ସହିତ କଠିନ ପରିଶ୍ରମ କରିବା ଦରକାର। ଏବଂ କିଏ କେତେ ଟଙ୍କା ଉପାର୍ଜନ କରିବ, କିଏ କେତେ ବଡ଼ ଚାକିରି କରିବ, ତାହା ଯେତେ ବଡ଼ କଥା ନୁହେଁ, କାହାର ବ୍ୟକ୍ତିତ୍ୱ କେତେ ବଡ଼ ହବ, କିଏ ଜଣେ ଭଲ ମଣିଷ ହବ, ଭଲ ନାଗରିକ ହବ ଏବଂ ଶେଷରେ ଭଲ ନାଁ ନେଇକି ଦୁନିଆରୁ ବିଦାୟ ନେବ, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। ଏତିକି କହି ଆପଣଙ୍କର ଏ ପୁରାତନ ବିଦ୍ୟାର୍ଥୀ ସଂସଦର ଉତ୍ତରୋତ୍ତର ଉନ୍ନତି କାମନା କରି, ଏ ପିଲାମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମଧୁପୁର ହାଇସ୍କୁଲର ପୁରାତନ ବିଦ୍ୟାର୍ଥୀ ସଂସଦର ବାର୍ଷିକୋତ୍ସବ ଉତ୍ସବରେ ଯୋଗ ଦେଇଥିଲୁ। ନିଜର ସ୍କୁଲ, ନିଜର କଲେଜ ପାଇଁ ଏକାଠି ହୁଅନ୍ତୁ, କିଛି କରିବା ପାଇଁ ଇଚ୍ଛା ନେଇ ଆସନ୍ତୁ। ଯେଉଁ ସ୍କୁଲ କଲେଜରେ ପାଠ ପଢ଼ି ଆପଣମାନେ ପରିଚୟ ସୃଷ୍ଟି କରିଛନ୍ତି, ସେ ସ୍କୁଲ ଏବଂ କଲେଜକୁ ଆଉ ଥରେ ଫେରନ୍ତୁ, ସ୍କୁଲ ଏବଂ କଲେଜ ପାଇଁ କିଛି ନା କିଛି କରନ୍ତୁ।
କୁମାର ସାହୁ, ପୁରାତନ ବିଦ୍ୟାର୍ଥୀ ସଂସଦ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣର ମୁଁ ସମ୍ପାଦକ। 1917 ମସିହାରେ ଏଠାରେ ମାଇନର ସ୍କୁଲ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ସମୟରେ 1955 ମସିହାରେ ଏହି ଗୋଟିଏ ହତା ମଧ୍ୟରେ ମଧୁପୁର ହାଇସ୍କୁଲ ସ୍ଥାପନ କରାଯାଇଥିଲା। ଦୁଇଟି ଶିକ୍ଷାନୁଷ୍ଠାନ ଗୋଟିଏ ହତା ମଧ୍ୟରେ ଥିଲେ ମଧ୍ୟ ବାହାରକୁ ଗୋଟିଏ ଶିକ୍ଷାନୁଷ୍ଠାନ ପରି ଜଣାପଡ଼ୁଥିଲା। କାହିଁକିନା ଏଠି ଯେଉଁ ଦୁଇ ପ୍ରଧାନ ଶିକ୍ଷକ ଥିଲେ, ଆରପାରିରେ ଅଛନ୍ତି ଶ୍ରୀଯୁକ୍ତ ଚକ୍ରଧର ସରଳା ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରଥ ହାଇସ୍କୁଲର ପ୍ରଧାନ ଶିକ୍ଷକ, ସେ ମଧ୍ୟ ଆରପାରିକୁ ଚାଲିଗଲେଣି। ସେ ଦୁଇ ଜଣ ମହାନୁଭବ ପ୍ରଧାନ ଶିକ୍ଷକଙ୍କ ପାଇଁ ଏ ଦୁଇ ଅନୁଷ୍ଠାନ ଆଜି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଗୌରବବହ, ନିଜର ଗାରିମାକୁ ଗୌରବବହ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ 80 ବର୍ଷ ପରେ 2002 ମସିହାରୁ ଯେଉଁ ପୁରାତନ ବିଦ୍ୟାର୍ଥୀ ସଂସଦ ବନ୍ଦ ହୋଇଯାଇଥିଲା, ସୁପ୍ତ ଅବସ୍ଥାରେ ଥିଲା, ତାହା ଆଜି ପୁଣି ଉଜ୍ଜୀବିତ ହୋଇଛି ସେହି ପୁରାତନ ବିଦ୍ୟାର୍ଥୀମାନଙ୍କୁ ନେଇ। ତେଣୁ ଆଜି ଯେଉଁ ସମାବେଶ ହେଇଛି, ପୁରାତନ ବିଦ୍ୟାର୍ଥୀମାନଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। କେଉଁ ଦୂର ଦୂରାନ୍ତରୁ ପୁରାତନ ବିଦ୍ୟାର୍ଥୀମାନେ ଆସି ପହଞ୍ଚିଛନ୍ତି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ବହୁ ରାଜନେତା, ବହୁ ପ୍ରତିଭା ସମ୍ପନ୍ନ ଶିକ୍ଷାବିତ୍ ମଧ୍ୟ ଆସି ଆମ ଗହଣରେ ଉପସ୍ଥିତ।
ହୋଇଛନ୍ତି। ଆଜି ଏ ବୈଠକକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉପସ୍ଥିତି ଆମେ କାମନା କରିଛୁ, ତାହା ମଧ୍ୟ ଆଜି ସାର୍ଥକ ହୋଇଛି।
ଧନ୍ୟବାଦ।
ମୁଁ ହେଲି ଶ୍ରୀ ପଦ୍ମନାଭ ବାରିକ। ମୁଁ ଅଛି ଶିକ୍ଷା ବିଭାଗର ମୁଖ୍ୟ, ମଧୁପୁର ମହାବିଦ୍ୟାଳୟ କଲଣ। ଏଇ ସ୍କୁଲ ମୋର ପରିଚୟ, କାରଣ ଏଇ ସ୍କୁଲରୁ ମୁଁ ପାଠ ପଢ଼ି ବିଭିନ୍ନ ସ୍ଥାନକୁ ମୁଁ ମାନେ ରିସର୍ଚ୍ଚ ସ୍କଲାର ହିସାବରେ ଯାଉଛି, ଗବେଷକ ହିସାବରେ ମୋତେ ମଧ୍ୟ ଖ୍ୟାତି ଅର୍ଜନ କଲିଣି। କିନ୍ତୁ ଯେମିତି କେବଳ ମୋର ଆଦ୍ୟ ଏଇଠୁ ହିଁ ଆରମ୍ଭ ହେଇଛି, କାରଣ ଏ ମାଟିର ମହକ ଅଲଗା। କାରଣ ଏ ସ୍କୁଲ ଭିତରେ ପଶିଗଲା ପରେ ଆମର ଅଲଗା ଯେମିତି ଅଲଗା ପ୍ରକାର ପରିବେଶ ଶିହରଣ ଖେଳିଯାଏ, ଯାହାକି ଯେଭଳି ମୁଁ ତାପରେ +2 ପଢ଼ୁଥିଲି କଲଣ, ତାପରେ ରେଭେନ୍ସାରେ ମୁଁ +3 PG ଏବଂ ରେଭେନ୍ସା ଭିତରେ ପଶିଗଲେ ଯେମିତି ଲାଗେ, ଏଠି ପଶିଗଲେ ସେଇଭଳିଆ ଲାଗେ। ସେଇଭଳିଆ ପରିବେଶ ବା ସେଇଭଳିଆ ଶିହରଣ ମୋ ମନ ଭିତରେ କ୍ଷରିଯାଏ, କ୍ଷରିତ ହୋଇଥାଏ, ଯାହାକି ମୁଁ ଏଇ ବିଦ୍ୟାଳୟର ଛାତ୍ର ଭାବରେ ନିଜକୁ ଗର୍ବ ଅନୁଭବ କରେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ଅମୃତା, ମୁଁ ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ରୀ, 2024 ମସିହାର ପୂର୍ବତନ ଛାତ୍ରୀ। ଆଉ ସାର୍ମାନଙ୍କର ଅନୁରୋଧରେ, ମୋ ମ୍ୟାମ୍ଙ୍କ ଅନୁରୋଧରେ ମୁଁ ଆସିଥିଲି ଗୀତ ଗାଇବାକୁ। ତ ଆମର ଗୋଟେ କୋରସ୍ ଚାଲିଥିଲା, ସ୍ୱାଗତ ସଙ୍ଗୀତଟେ ନୌମି ଧର୍ମ ପାଳିତ। ସେ ଗୀତଟି ଏଇଠି ବହୁତ ପ୍ରଶଂସକ ଆମର ମିଳିଲେ କି ବହୁତ ଜଣ ଆମକୁ କହିଲେ କି ଆପଣ ଯେଉଁ ଗୀତ ବି ସିଲେକ୍ଟ କରିଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି।
ମୋ ନାଁ ବିଦୁସ୍ମିତା ସାହୁ। ମୁଁ ଏଇ ସ୍କୁଲରେ ପଢ଼ୁଥିଲି। ଏଇଠି ପାଠ ପଢ଼ିକି ମୁଁ ଏବେ ଶୈଳବାଳା ଓମେନ୍ସରେ ପାଠ ପଢ଼ୁଛି। ଆଗକୁ ବି ବହୁତ କିଛି କରିବାର ଆଶା ଅଛି। ଆଉ ମୁଁ ଏବେ ଆଜି ଏଇ ବାର୍ଷିକ ସଂସଦ ଉତ୍ସବରେ ମୁଁ ଅଂଶଗ୍ରହଣ କରିଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ବହୁତ ଖୁସି ବି ଲାଗୁଛି ଏଠି ବହୁତ।